ନମସ୍କାର, କଭର ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ବୁଲା କୁକୁର କାମୁଡ଼ିଲେ ଦାୟୀ ରହିବେ ସରକାର। ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଆଜି ଶୁଣାଇଛନ୍ତି ସୁପ୍ରିମକୋର୍ଟ। ବୁଲା କୁକୁର ଯଦି କାମୁଡ଼ୁଛନ୍ତି ଏବଂ ଲୋକ ଆହତ ହେଉଛନ୍ତି, ତେବେ ତଣ୍ଡ ଗଣିବେ ମହାନଗର ନିଗମ, ପୌର ସଂସ୍ଥା, ସ୍ଥାନୀୟ ପ୍ରଶାସନ। ଆଜି ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ ଏପରି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ବୁଲା କୁକୁର କାମୁଡ଼ା ମାମଲାରେ 3 ଦିନ ଧରି ଶୁଣାଣି କରି ସୁପ୍ରିମକୋର୍ଟ ରାୟ ଶୁଣାଇଛନ୍ତି। ବୁଲା କୁକୁର କାମୁଡ଼ା ନେଇ ଗତବର୍ଷ ନଭେମ୍ବର 7 ତାରିଖରେ ସୁପ୍ରିମକୋର୍ଟ ରାୟ ଦେଇଥିଲେ। କୋର୍ଟଙ୍କ ରାୟକୁ ପୁନର୍ବିଚାର କରିବାକୁ ପଶୁପ୍ରେମୀଙ୍କ ତରଫରୁ ଏକାଧିକ ପିଟିସନ ଦାୟର ହୋଇଥିଲା, ଯାହାକୁ ବିଚାର କରି ସୁପ୍ରିମକୋର୍ଟ ମଙ୍ଗଳବାର ନିର୍ଦ୍ଦେଶ ଦେଇଛନ୍ତି। ଏପରିକି ଗତ 5 ବର୍ଷ ଭିତରେ କୁକୁର କାମୁଡ଼ାରେ ମୃତ ଆହତ ବ୍ୟକ୍ତିଙ୍କୁ ସମ୍ପୃକ୍ତ ରାଜ୍ୟ ସରକାରମାନେ କ୍ଷତିପୂରଣ ପ୍ରଦାନ କରିବେ। ଖାଲି ସେତିକି ନୁହେଁ, ଯେଉଁମାନେ କୁକୁର ପ୍ରେମୀ ଓ ସଂସ୍ଥା, ସେମାନେ ମଧ୍ୟ ବୁଲା କୁକୁର କାମୁଡ଼ିଲେ ଦାୟୀ ରହିବା ସହିତ ଉତ୍ତରଦାୟୀ ରହିବେ। ଏପରିକି କୁକୁର ପ୍ରେମୀ ବା ପ୍ରାଣୀ ପ୍ରେମୀମାନେ ଯଦି କୁକୁର ପ୍ରତି ଦୟା ମନୋଭାବ ରଖୁଛନ୍ତି, ତାହେଲେ ସେମାନଙ୍କୁ ଖାଇବାକୁ ଦେବା ସହିତ ଆବଦ୍ଧ ଭିତରେ ରଖନ୍ତୁ। କୋର୍ଟ କହିଛନ୍ତି, ପ୍ରତ୍ୟେକ କୁକୁର କାମୁଡ଼ା ଘଟଣାରେ ଯଦି ଆହତ ବ୍ୟକ୍ତିଙ୍କର ପ୍ରାଣହାନି ଘଟେ, ତାହେଲେ ସମ୍ପୃକ୍ତ ସ୍ଥାନୀୟ ପ୍ରଶାସନ ଏବଂ ସରକାର ଏଥିପାଇଁ ଦାୟୀ ରହିବେ। ନଭେମ୍ବରରେ ସୁପ୍ରିମକୋର୍ଟ ରାୟ ଦେଇ କହିଥିଲେ କି ଏଣିକି ସବୁ ସ୍କୁଲ, ହସ୍ପିଟାଲ, ସରକାରୀ ଦପ୍ତର, ରେଳ ଷ୍ଟେସନ ଓ ବସ୍ଷ୍ଟାଣ୍ଡର ପରିସରରୁ ବୁଲା କୁକୁରଙ୍କୁ ଧରି ବନ୍ଧ୍ୟାକରଣ କରାଯିବ। ଆଉ ଏ ନେଇ ସୁପ୍ରିମକୋର୍ଟଙ୍କ ଆଦେଶ କେତେ ଦୂର ପାଳନ କରାଯାଇଛି, ତାର ରିପୋର୍ଟକୁ ଅପେକ୍ଷା କରାଯାଇଛି। କୋର୍ଟ କହିଥିଲେ, ଯେଉଁ ସ୍ଥାନରୁ ବୁଲା କୁକୁର ଧରାଯିବ, ସେସବୁକୁ କୁକୁରଙ୍କ ବନ୍ଧ୍ୟାକରଣ ପରେ ଆଉ ସେହି ସ୍ଥାନରେ ଛଡ଼ାଯିବ ନାହିଁ। ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ବୁଲା କୁକୁର ଯଦି କାମୁଡ଼ୁଛନ୍ତି ଆଉ ଏଥିପାଇଁ ସାଧାରଣ ଜନତା ଯଦି ଆହତ ହେଉଛନ୍ତି, ଏଥିପାଇଁ ଦାୟୀ ରହିବେ ସରକାର। ଏଥିପାଇଁ ତଣ୍ଡ ଗଣିବେ ମହାନଗର ନିଗମ କଥା କୁହନ୍ତୁ, ପୌର ସଂସ୍ଥା କୁହନ୍ତୁ ଆଉ ସେ ରାଜ୍ୟର ସରକାର। ତେଣୁକରି ଏ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇବା ପରେ, କାରଣ ଆପଣ ଜାଣିଥିବେ ବିଗତ କିଛି ଦିନ ଧରି ୟାକୁ ନେଇକି ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା। 3 ଦିନ ଧରି ଶୁଣାଣି କରି ସୁପ୍ରିମକୋର୍ଟରେ ରାୟ ଶୁଣାଇଛନ୍ତି। ବୁଲା କୁକୁର କାମୁଡ଼ା ନେଇ ଗତବର୍ଷ ନଭେମ୍ବର 7 ତାରିଖରେ ସୁପ୍ରିମକୋର୍ଟ ରାୟ ଦେଇଥିଲେ। କୋର୍ଟଙ୍କ ରାୟକୁ ପୁନର୍ବିଚାର କରିବାକୁ ପଶୁପ୍ରେମୀଙ୍କ ତରଫରୁ ଏକାଧିକ ପିଟିସନ ମଧ୍ୟ ଦାୟର ହୋଇଥିଲା, ଯାହାକୁ ବିଚାର କରି ସୁପ୍ରିମକୋର୍ଟ ମଙ୍ଗଳବାର ଏହି ନିର୍ଦ୍ଦେଶ ଦେଇଛନ୍ତି। ଏପରିକି ଗତ 5 ବର୍ଷ ଭିତରେ କୁକୁର କାମୁଡ଼ାରେ ମୃତ ଆହତ ବ୍ୟକ୍ତିଙ୍କୁ ସମ୍ପୃକ୍ତ ରାଜ୍ୟ ସରକାରମାନେ କ୍ଷତିପୂରଣ ମଧ୍ୟ ପ୍ରଦାନ କରିବେ। ଖାଲି ସେତିକି ନୁହେଁ, ଯେଉଁମାନେ କୁକୁର ପ୍ରେମୀ ସଂସ୍ଥା, ସେମାନେ ମଧ୍ୟ ଏଥିପାଇଁ ଦାୟୀ ରହିବେ। ଅଧିକ ଆମେ ଆଲୋଚନା କରିବା। ପିପୁଲ ଫର୍ ଆନିମଲର ଯିଏ ସଦସ୍ୟ ଅଛନ୍ତି ଜୀବନ ଦାସ, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଏ ଗୁରୁତ୍ୱପୂର୍ଣ୍ଣ ରାୟ ସୁପ୍ରିମକୋର୍ଟର, ତାକୁ ଆପଣ ସ୍ୱାଗତ କରୁଛନ୍ତି କି? ଆଉ ଏ ବାବଦରେ ସାର୍ ଆପଣଙ୍କର ମତାମତ ଆମେ ଟିକେ ଜାଣିବାକୁ ଚାହିଁବୁ।
ସୁପ୍ରିମକୋର୍ଟ ଯୋଉ ଦେଇଛନ୍ତି, ସୁପ୍ରିମକୋର୍ଟ ଯୋଉ ରାଜ୍ୟ ସରକାରକୁ ରେସ୍ପନ୍ସିବଲ କରିବେ ବୋଲି, ଏଟା ତ ଆଗରୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଗାଇଡଲାଇନ ଅନୁସାରେ ଏଇଟା ରାଜ୍ୟ ସରକାର ଦାୟିତ୍ୱ। ଆପଣଙ୍କ ଯୋଉ ଷ୍ଟେରିଲାଇଜେସନ ପ୍ରକାର ବନ୍ଧ୍ୟାକରଣ କରିବା କଥା ବୁଲା କୁକୁର ମାନଙ୍କର, ସେଇଟା ଠିକ ଭାବରେ କରାଯାଉନି ବୋଲି ଆଜି ଏଇ ପ୍ରଶ୍ନ ଉଠୁଛି। ଏବଂ ସୁପ୍ରିମକୋର୍ଟରେ ବି ସେ ଯୋଉ ବୁଲା କୁକୁର ମାନେ କାମୁଡ଼ା କେସ୍, ଏସବୁ କେସ୍ ଆସିକି ଆଜି ପର୍ଯ୍ୟନ୍ତ ଯୋଉ ଚାଲିଛି, 3 ମାସ 4 ମାସ ହେଲାଣି, ସେଟା ନିଶ୍ଚିତ ଭାବରେ ରାଜ୍ୟ ସରକାର ଦାୟିତ୍ୱ ରହିଛି ଯେ କୁକୁରମାନଙ୍କୁ କିପରି ବନ୍ଧ୍ୟାକରଣ ପ୍ରୋଗ୍ରାମଟା ଠିକ ଭାବରେ ହେଇପାରୁନି ବୋଲି ଆଜି ଡଗ୍ ପପୁଲେସନ ବଢୁଛି, ଡଗ୍ ବାଇଟ୍ ବଢୁଛି ଏବଂ ମ୍ୟାନ୍ ଆନିମାଲ କନଫ୍ଲିକ୍ଟ ରହୁଛି। ସେଇଥିପାଇଁ ସୁପ୍ରିମକୋର୍ଟରେ ଆଜି ଏ କେସ୍ ଆସିଛି ଏବଂ ସାରା ଭାରତରେ ଆର ରିଆକ୍ସନ ଚାଲିଛି। ରାଜ୍ୟ ସରକାର ନିଶ୍ଚିତ ଭାବରେ ରେସ୍ପନ୍ସିବଲ ହେବା ଦରକାର, କାରଣ ରାଜ୍ୟ ସରକାର ତାଙ୍କ କାମ ଠିକ ସେ କରୁନାହାନ୍ତି। ବନ୍ଧ୍ୟାକରଣ ପ୍ରୋଗ୍ରାମ 10 ବର୍ଷ, ଆମ ଭୁବନେଶ୍ୱର ସିଟି କଥା ମୁଁ ଯଦି କହିବି, 10-12 ବର୍ଷ ହେଲା ଚାଲିଲାଣି, କିନ୍ତୁ କୁକୁର ପପୁଲେସନ କଣ୍ଟ୍ରୋଲ ହେଇପାରୁନି। ତ ନିଶ୍ଚିତ ଭାବରେ ଏଥିପାଇଁ ରାଜ୍ୟ ସରକାର ରେସ୍ପନ୍ସିବଲ ହେବା ଦରକାର, ଏଇ ଯୋଉ ବନ୍ଧ୍ୟାକରଣ ପ୍ରକାର ଠିକ ସେ ହେଇପାରୁନି ବୋଲି।
ଓକେ, କିନ୍ତୁ ସାର୍ ଆଉ ଗୋଟେ କଥା ମଧ୍ୟ କହିଛନ୍ତି କି କେବଳ ସେଠାକାର ରାଜ୍ୟ ସରକାର କଥା କୁହନ୍ତୁ, ସ୍ଥାନୀୟ ପ୍ରଶାସନ କାହିଁକି, ଯେଉଁମାନେ ପଶୁ ପ୍ରେମୀ ଅଛନ୍ତି, ସଂସ୍ଥାମାନେ ମଧ୍ୟ ଏଥିପାଇଁ ସମାନ ଭାବରେ ଦାୟୀ ରହିବେ।
ପଶୁପ୍ରେମୀ ମାନେ ଆପଣ ଦେଖନ୍ତୁ, ପଶୁପ୍ରେମୀ ଆଜି ରାସ୍ତାଘାଟରେ ଅଛନ୍ତି ବୋଲି, ବୁଲା କୁକୁରଙ୍କୁ ଖାଇବାକୁ ଦଉଛନ୍ତି ବୋଲି ଆପଣ ଦେଖନ୍ତୁ କାମୁଡ଼ା କାମୁଡ଼ି ଲୋକମାନଙ୍କ ଭିତରେ ହେଇପାରୁନି। ଏବଂ ଯୋଉ ଡଗ୍ ଫିଡର୍ସ ମାନେ ଅଛନ୍ତି ବିଭିନ୍ନ ଜାଗାରେ, ବିଭିନ୍ନ ସିଟିରେ, ବିଭିନ୍ନ ଜାଗାରେ ଖୁଆଉଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ବୁଲା କୁକୁର ଆତଙ୍କ ଏବଂ କାମୁଡ଼ା କମିଛି ପପୁଲେସନ ଅଧିକା ଥିଲାବେଳେ। ଏବଂ ରାଜ୍ୟ ସରକାର ଏହାର ଦାୟିତ୍ୱ ନେବା ଦରକାର। ଯଦି ପପୁଲେସନ କଣ୍ଟ୍ରୋଲ ରହିବ, ଗୋଟେ ଷ୍ଟେଟ୍ ଜାଗାରେ ଯଦି 10ଟା କୁକୁର ରହିବା କଥା, ସେଠି 50ଟା କୁକୁର ରହିବେ, ନିଶ୍ଚିତ ଭାବରେ କୁକୁର କାମୁଡ଼ା ବଢିବ ଏବଂ ଏଥିରେ ନିଶ୍ଚିତ ଭାବରେ ଆମେମାନେ ସଫର କରିବା। ତେଣୁ ରାଜ୍ୟ ସରକାରଙ୍କ ଏକଦମ ଦାୟିତ୍ୱ ରହିଛି, ଆପଣଙ୍କର ମ୍ୟୁନିସିପାଲିଟିର ଦାୟିତ୍ୱ ରହିଛି ଏ କାମକୁ କେମିତି ଠିକ ଭାବରେ ଇମ୍ପ୍ଲିମେଣ୍ଟ କରାଯାଇପାରିବ, ଯାହାଫଳରେ କି ଏ ଯୋଉ ମ୍ୟାନ୍ ଆନିମାଲ କନଫ୍ଲିକ୍ଟ ଚାଲିଛି, ଯୋଉ କୁକୁର ଆଉ ମଣିଷ ଭିତରେ ଯୋଉ ବିବାଦ ଚାଲିଛି, ସେଟା ନିଶ୍ଚିତ ଭାବରେ ବନ୍ଦ ହେଇପାରିବ।
ତେବେ ସାର୍, ଆପଣଙ୍କର କହିବା କଥା ସୁପ୍ରିମକୋର୍ଟ ଯୋଉ ରାୟ ଶୁଣାଇଛନ୍ତି, ଇଏ ନିଶ୍ଚିତ ରୂପେ ଗୋଟେ ସ୍ୱାଗତ ଯୋଗ୍ୟ?
ନାଇଁ, ଆମେ କେବେ ସ୍ୱାଗତ ଯୋଗ୍ୟ ତ କହିବୁନି, କାରଣ ଏଇଟା ମୂଳରୁ ବି ପୁଣି ଥରେ ମୁଁ ତାକୁ ରିପିଟ୍ କରୁଛି, ସ୍ୱାଗତ ଆମେ ଯେହେତୁ ପଶୁ ପକ୍ଷୀଙ୍କ ପାଇଁ କାମ କରୁଛୁ, ଏଟା ସ୍ୱାଗତ ଯୋଗ୍ୟ କାହିଁକି ହେବୁନି? କାହିଁକିନା ତାଙ୍କର ବି ଅଧିକାର ଅଛି, ପଶୁ ପକ୍ଷୀ ଗଛ ସମସ୍ତଙ୍କର ଅଧିକାର ଅଛି ଏବଂ ପରିବେଶକୁ ସେମାନେ ମଧ୍ୟ ସୁରକ୍ଷା ଦଉଛନ୍ତି ଏବଂ ଆମେ ମଣିଷ ହିସାବରେ ଦାୟିତ୍ୱ କେମିତି ତାଙ୍କର ସୁରକ୍ଷା ରହିପାରିବ। ତେଣୁ ଯଦି ବାଲାନ୍ସ ରହିବ ସବୁ ଜିନିଷରେ, ପପୁଲେସନଟା କଣ୍ଟ୍ରୋଲ ହେଇକି ରହିବ, ତାହେଲେ ଆଜି ଏଇ ଯୋଉ ମଣିଷ ଆଉ ପଶୁ ଭିତରେ ଯୋଉ ବିବାଦ ସୃଷ୍ଟି ହେଇଛି, ତାହା ନିଶ୍ଚିତ ଭାବରେ ବନ୍ଦ ହେଇପାରିବ।
ଆଜ୍ଞା, କିନ୍ତୁ ୟା ଭିତରେ ଆପଣ ସାର୍ ଦେଖିବେ, ଆଉ ଗୋଟେ ବଡ଼ କଥା ହେଲା କି ବୁଲା କୁକୁରଙ୍କୁ ଧରି ବନ୍ଧ୍ୟାକରଣ କରାଯିବ, ଇଏ ଯୋଉ ସାର୍ ନିଷ୍ପତ୍ତି, ତାକୁ ଆପଣ ସାର୍ କେମିତି ଦେଖନ୍ତି?
ଏଟା ତ ନିଶ୍ଚିତ ଭାବରେ ଏଟା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଗାଇଡଲାଇନ। ବନ୍ଧ୍ୟାକରଣ ହଉଛି ଓନ୍ଲି ପ୍ରୋସେସ ଯୋଉଟା କି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କହିଛି ଯେ ବନ୍ଧ୍ୟାକରଣ ହଉଛି ଓନ୍ଲି ପ୍ରୋସେସ ଯାହାଦ୍ୱାରା କି କୁକୁରମାନଙ୍କର ପପୁଲେସନ କଣ୍ଟ୍ରୋଲ ହେଇଯାଇପାରିବ ଏବଂ ଯୋଉ ମ୍ୟାନ୍ ଆନିମାଲ କନଫ୍ଲିକ୍ଟ ଚାଲିଛି, ଯୋଉ ରାବିଜ ଯୋଉ ଭୟଙ୍କର ରୋଗ ଗୋଟେ, ତାକୁ ବି କଣ୍ଟ୍ରୋଲ କରାଯାଇପାରିବ ଏବଂ ମଣିଷ ଆଉ କୁକୁର ପାଇଁ ଯୋଉ ବିବାଦ ଚାଲିଛି ତାକୁ ବି କଣ୍ଟ୍ରୋଲ। ଏଇଟା ତ ଓନ୍ଲି ସଲ୍ୟୁସନ ଯୋଉଟା କି ରାଜ୍ୟ ସରକାର ବିଭିନ୍ନ
କିନ୍ତୁ ସାର୍, ଆପଣ ଭାବୁଛନ୍ତି କି ଯୋଉ କଥାକୁ ଆମେ ଆଲୋଚନା କରୁଛୁ କି ବନ୍ଧ୍ୟାକରଣ ପ୍ରକ୍ରିୟା, ତାକୁ ପ୍ରତ୍ୟେକ ଷ୍ଟେଟ୍ ଯୋଉମାନେ ସରକାର ଅଛନ୍ତି ସେମାନେ ଆକୁ କେତେ ଦୂର ସାର୍ କାର୍ଯ୍ୟକାରୀ କରୁଛନ୍ତି?
ସେଇଥିପାଇଁ ତ ଆଜି ଏଇ ଯୋଉ ପ୍ରୋବ୍ଲେମ ଚାଲିଛି, ରାଜ୍ୟ ସରକାର ଠିକ ଭାବରେ କାର୍ଯ୍ୟକାରୀ କରୁନାହାନ୍ତି ବୋଲି ଏ ବିବାଦ ଚାଲିଛି। ଆପଣ ଗୋଆରେ ଦେଖନ୍ତୁ, ସିକିମ ଦେଖନ୍ତୁ, ଡଗ୍ ପପୁଲେସନ ପୁରା କଣ୍ଟ୍ରୋଲ ହେଇକି ଅଛି, କାରଣ ସେ ରାଜ୍ୟ ସରକାର ଡଗ୍ ବନ୍ଧ୍ୟାକରଣ ବ୍ୟବସ୍ଥାକୁ ଠିକ ଭାବରେ ଇମ୍ପ୍ଲିମେଣ୍ଟ କରୁଛନ୍ତି। ଯଦି ସବୁ ରାଜ୍ୟରେ ଏଇଭଳି ଭାବରେ ଇମ୍ପ୍ଲିମେଣ୍ଟ ହବ, ତାହେଲେ ଆଜି ସୁପ୍ରିମକୋର୍ଟରେ ଏଇଭଳିଆ କେସ୍ ହେଇନଥାନ୍ତା କି ମଣିଷ ଆଉ କୁକୁର ପାଇଁ ଯୋଉ ବିବାଦ ଚାଲିଛି, ଯୋଉ ପ୍ରୋବ୍ଲେମ ଉଠୁଛି ଆଜି ବିଭିନ୍ନ ସହରରେ, ସେଇଟା ନିଶ୍ଚିତ ଭାବକୁ ତାକୁ ଦୂର କରାଯାଇ ପାରିଥାନ୍ତା।
ଧନ୍ୟବାଦ ସାର୍, ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ସଦସ୍ୟ ପିପୁଲ ଫର ଆନିମଲର ଜୀବନ।